ଚାରି ଛକରେ ଛାଡ଼ିଦେଲା ଚତୁର ପ୍ରେମିକ। ନାବାଳିକା ଝିଅକୁ ଭଣ୍ଡାଇ ଦେଇ ବେଇମାନ ପ୍ରେମିକ କନ୍ଦାଇ ଦେଲା। ନବରଙ୍ଗପୁର ଜିଲ୍ଲା ଟାଉନ ଥାନା ସିନ୍ଧି ଗାଁରେ ଦେଖିବାକୁ ମିଳିଛି ଏଭଳି ଦୁଃଖଦ ଘଟଣା। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା କୁମୁଝୁର ଗାଁରେ ଜଣେ 16 ବର୍ଷୀୟ ନାବାଳିକା ଝିଅକୁ ପ୍ରଲୋଭନ ଦେଖାଇ ସିନ୍ଧି ଗାଁର ଲୋକନାଥ ମାଝୀ ନାମକ ଯୁବକ ନିଜ ପ୍ରେମ ଜାଲରେ ଫସାଇଥିଲା। ବିବାହର ପ୍ରଲୋଭନ ଦେଖାଇ ଲୋକନାଥ ନାବାଳିକା ଝିଅ ସହ ବାରମ୍ବାର ରଖିଥିଲା ଶାରୀରିକ ସମ୍ପର୍କ। ନାବାଳିକା ଜଣକ ଗର୍ଭବତୀ ହୋଇଥିବା ଜାଣିବା ପରେ ଅଭିଯୁକ୍ତ ଫେରାର ହେବା ସହ ସମ୍ପର୍କ ଛିନ୍ନ କରିଦେଇଛି। ତେବେ ନାବାଳିକାର ପରିବାର ଲୋକେ ଚାଇଲ୍ଡ ଲାଇନ୍ ସହାୟତାରେ ନବରଙ୍ଗପୁର ଥାନାରେ ଲିଖିତ ଏତଲା ବି ଦେଇଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତକୁ ଜୋରଦାର କରିଛି।
କୁମଝରର ଆଜ୍ଞା ଗୋଟେ ଝିଅକୁ ନାଇଁ କି ସାଇଡ଼୍ ଗାଁର ଗୋଟେ ସମ୍ପର୍କ ରଖି ବାହା କରିବି ବାହାନା କଲା ଆଜ୍ଞା, ବୁଝିଲେ କି ନାହିଁ? ତାପରେ ଆଜ୍ଞା ଯେଉଁ ପୁଅ ଏବେ ବର୍ତ୍ତମାନ ତାଙ୍କୁ ମୁଁ ରଖିବି ନାହିଁ ବୋଲି କହୁଛି ଆଜ୍ଞା, ବୁଝିଲେ କି ନାହିଁ? ସିନ୍ଧି ଗାଁର ପୁଅ, କୁମଝରର ଝିଅ ଆଜ୍ଞା। ଝିଅର କଣ୍ଡିସନ୍ ଏବେ ଆଜ୍ଞା ତାର 4ରୁ 5 ମାସ ଏବେ ଚାଲିଛି ଆଜ୍ଞା। ହେଲେ ନାଇଁ କି ତମେ ଇଏ ମେଡ଼ିସିନ ଫେଡ଼ିସିନ ସେ ଦେଲାରୁ ମଧ୍ୟ ନାଇଁ କି ମୁଁ କିଛି ତମର ଇଏ କରିବି ନାହିଁ ବୋଲି କହୁଛି ଆଜ୍ଞା। ଏବେ ପୁଅର ଆମେ ଥାନାରେ ଏଫଆଇଆର୍ ଦେବୁ। ପରେ ନାଇଁ କି ଯେଉଁ ଯେତିକି ଆମର ଝିଅ ଯେତିକି କଷ୍ଟ ଇଏ ଭୋଗିଛି, ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଜ୍ଞା, ଯେମିତିକି ଆମର ଝିଅ ନ୍ୟାୟ ପାଇବାର ଅଛି ଆଜ୍ଞା।
ସାର୍, ଆକ୍ଚୁଆଲି ଆମ ପାଖରେ ଇନଫର୍ମେସନ୍ ଆସିଲେ ଯେ ଗୋଟେ ଝିଅ 16 ବର୍ଷ 3 ମାସ ହେଇଛି ତାର, ସେ ବର୍ତ୍ତମାନ 4-5 ମାସର ଗର୍ଭବତୀ ଅଛି। ଆଉ ସେ ଯେଉଁ ପିଲା ମାନେ ସେଇ ଭିକ୍ଟିମ୍ ଅଛି, ସିଏ ସେଇ ଝିଅଟାକୁ ମାନେ ରିସିଭ୍ କରିବା ମୋତେ ଏଗ୍ରି ହେଉନାହିଁ। ତାପରେ ଆଜି ଆମେ ଆସିଛୁ ତାର ଗୋଟେ କେସ୍ ଦେବା ପାଇଁ, ଏବେ ପୋଲିସ ଷ୍ଟେସନକୁ ବର୍ତ୍ତମାନ ଯାଉଛୁ ସାର୍।
ନବରଙ୍ଗପୁରରୁ ସଞ୍ଜୀବ ବରିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।